ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ହଁ, ନିଶ୍ଚୟ ଭଲ ଥିବ। ଆଉ ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଠର ଦହନ ଓ ଶିଖା ପ୍ରସଙ୍ଗ, ଶିଖା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ, ଶିଖା କହିଲେ କ'ଣ ବୁଝ? ନା, ଶିଖା କହିଲେ ସାଧାରଣତଃ ଅଗ୍ନିର ପ୍ରଭାବ ବହନ କରୁଥିବା ଉଜ୍ଜଳ ଆଲୋକକୁ ବୁଝୁ। ଆଚ୍ଛା, ଗ୍ୟାସ୍ ଚୁଲା, ଷ୍ଟୋଭ୍ ଆଉ ଇତ୍ୟାଦି ଦହନ ସମୟରେ ସେମାନଙ୍କର ଶିଖା ଗୁଡ଼ିକ ଅଲଗା ଅଲଗା ଦେଖାଯାଏ। ଏହି କେତେ ଗୁଡ଼ିଏ ଉଦାହରଣ ମୁଁ ଦେଉଛି। ପଦାର୍ଥ ମହମବତୀ, ମ୍ୟାଗ୍ନେସିୟମ୍ ଫିତା, କର୍ପୂର, କିରୋସିନି ଇତ୍ୟାଦି ଆମେ ଦହନ କରିବା ସମୟରେ କେତେ ଗୁଡ଼ିଏ ଶିଖା ଦେଖାଯାଏ ଏବଂ ଆଉ କେତେ ଗୁଡ଼ିଏ ଶିଖା ଦେଖାଯାଏ ନାହିଁ। ମହମବତୀର ଶିଖା ଦେଖାଯାଏ, କର୍ପୂରର ଶିଖା ଦେଖାଯାଏ ନାହିଁ, ଅଙ୍ଗାରର ଶିଖା ଦେଖାଯାଏ ନାହିଁ, କିରୋସିନର ଶିଖା ଦେଖାଯାଏ ଆଉ ଆମର ଘିଅ ଦୀପର ଶିଖା ଦେଖାଯାଇଥାଏ। ହଉ, ବର୍ତ୍ତମାନ ଆମେ ଶିଖା କାହିଁକି ସୃଷ୍ଟି ହୁଏ? ଶିଖା କାହିଁକି ସୃଷ୍ଟି ହୁଏ? ଗୋଟିଏ କାଚ ନଳୀ, ଗୋଟିଏ ମହମବତୀ ନେବା, ସେଥିରେ ଗୋଟିଏ କାଚ ନଳୀ ଦୀପ୍ତିହୀନ ଅଞ୍ଚଳରେ ରଖିବା। ତୁମ ସାଙ୍ଗକୁ କହିବା ଅନ୍ୟ ପଟେ ଦୀପ୍ତିହୀନ ମଣ୍ଡଳକୁ ଦେଖାଇ, ଅଞ୍ଚଳକୁ ଦେଖାଇ ଅନ୍ୟ ପଟେ ଗୋଟିଏ ଦିଆସିଲି, ଜଳନ୍ତା ଦିଆସିଲି କାଠି ଦେଖାଅ। ଦେଖିବ ସେଠାରେ ଶିଖା ସୃଷ୍ଟି ହେବ। ଆଉ ବର୍ତ୍ତମାନ ଆମେ ଶିଖାର ଗଠନ ବିଷୟରେ ଆଲୋଚନା କରିବା। ଶିଖାର ଗଠନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ, ଅତିଦୀପ୍ତ ମଣ୍ଡଳ; ଦୁଇ, ଦୀପ୍ତିହୀନ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ; ତିନି, ଦୀପ୍ତିହୀନ ମଣ୍ଡଳ। ଅତିଦୀପ୍ତ ମଣ୍ଡଳରେ ତାପମାତ୍ରା ଅଧିକ ହୋଇଥାଏ। ଏହା ପ୍ରାୟ ଅଦୃଶ୍ୟ ଈଷତ୍ ଦେଖାଯାଏ ଆଉ ମହମ କଣିକା ଗୁଡ଼ିକର ଦହନ ସମ୍ପୂର୍ଣ୍ଣ ହୋଇଥାଏ। ଆମର ଦୀପ୍ତିମାନ ମଣ୍ଡଳରେ ମହମ ଗୁଡ଼ିକର ଆଂଶିକ ଦହନ ଘଟିଥାଏ। ଏହି ମଣ୍ଡଳରେ ଶିଖା ସବୁଠୁ ବେଶୀ ଓ ଅଧିକ ସ୍ଥାନ ଗ୍ରହଣ କରିଥାଏ। ଆମର ଦୀପ୍ତିହୀନ ମଣ୍ଡଳରେ ସାମାନ୍ୟ ଅନ୍ଧାରୁଆ ଦିଶେ। ଦୀପ୍ତିହୀନ ମଣ୍ଡଳ ସାମାନ୍ୟ ଅନ୍ଧାରୁଆ ଦିଶେ। ଏଠାରେ ତାପମାତ୍ରା କମ୍ ହୋଇଥାଏ ଆଉ ଏହା ସମ୍ପୂର୍ଣ୍ଣ ଦହନ ହୋଇନଥାଏ। ଶିଖାର ଗଠନ ବିଷୟରେ ଜାଣିବା ପାଇଁ ଗୋଟିଏ ପରୀକ୍ଷା କରିବା। ନା, ମହମବତୀଟିଏ ଜଳାଅ, ଶିଖା ସ୍ଥିର ଥିବାବେଳେ ଦୀପ୍ତିମାନ ଅଞ୍ଚଳରେ ଗୋଟିଏ ଚିମିଟା ସାହାଯ୍ୟରେ ଗୋଟିଏ କାଚ ପ୍ଲେଟ୍ ଦେଖାଅ। ନା, କିଛି ସମୟ ପରେ ଦେଖିବ ସେଇ କାଚ ପ୍ଲେଟ୍ଟି କଳା ବା ବୃତ୍ତାକାର କଳା ହୋଇଯାଇଛି। ଏହାର କାରଣ କ'ଣ? ନା, ଦୀପ୍ତିମାନ ଅଞ୍ଚଳରେ ତାପମାତ୍ରାର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ସେଇ ଅଞ୍ଚଳଟି, ସେଇ ପ୍ଲେଟ୍ଟି କଳା ଦେଖାଯାଏ। ଆଉ ଗୋଟେ ପରୀକ୍ଷା, ପ୍ରାୟ 1 ଫୁଟ ଲମ୍ବା ଖଣ୍ଡେ ସରୁ ତାର, ତମ୍ବା ତାର ନେବା। ଅତିଦୀପ୍ତିମାନ ଅଞ୍ଚଳରେ 30 ସେକେଣ୍ଡ ପର୍ଯ୍ୟନ୍ତ ସେଇ ତମ୍ବା ତାରକୁ ଯଦି ଆମେ ରଖିବା, ତାହେଲେ ସେଇ ତମ୍ବା ତାରଟି ରଙ୍ଗ ବା ଲାଲ ହୋଇଯାଇଛି। ଏହାର କାରଣ କ'ଣ? ନା, ଅତି ଦୀପ୍ତିମାନ ଅଞ୍ଚଳରେ ତାପମାତ୍ରା ସମ୍ପୂର୍ଣ୍ଣ ଦହନ ଯୋଗୁଁ ସେଇ ଅଞ୍ଚଳଟି ଲାଲ ହୋଇଯାଇଛି। ତେଣୁ ସୁନାରୀ ବଣିଆମାନେ ଏହି ଆମର ସ୍ପିରିଟ୍ ଲ୍ୟାମ୍ପ ବ୍ୟବହାର କରି ଅତିଦୀପ୍ତିମାନ ଅଞ୍ଚଳରେ ସୁନା ତରଳେଇଥାଏ। ତ ପିଲାମାନେ, ଏହି ଶିଖାର ଗଠନ ବିଷୟରେ ଯେଉଁ ପରୀକ୍ଷା ଦୁଇଟି କରାଗଲା, ତୁମେମାନେ ଘରକୁ ଗଲେ ଏଇ ଦୁଇଟି ପରୀକ୍ଷା ନିଜେ କରି ଦେଖିବେ ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ।